ତ୍ରି-ଦିବସୀୟ ଜନଜାତି ସ୍ୱେଚ୍ଛାସେବୀ ମାନଙ୍କର ସଚେତନତା ଶିବିର। ଓଡ଼ିଶାର ଅଗ୍ରଣୀ ବିଶ୍ୱବିଦ୍ୟାଳୟ ଧରଣୀଧର ବିଶ୍ୱବିଦ୍ୟାଳୟର ଜାତୀୟ ସେବା ଯୋଜନା ବ୍ୟୁରୋ ଦ୍ୱାରା ତ୍ରି-ଦିବସୀୟ ଜନଜାତି ସ୍ୱେଚ୍ଛାସେବୀ ସଚେତନତା ଶିବିର ବିଶ୍ୱବିଦ୍ୟାଳୟ ଦକ୍ଷିଣ କ୍ୟାମ୍ପସଠାରେ 6ରୁ 8 ଏପ୍ରିଲ 2026 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ସମ୍ବଲପୁର ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ, ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ, ଫକୀରମୋହନ ବିଶ୍ୱବିଦ୍ୟାଳୟ, ଧରଣୀଧର ବିଶ୍ୱବିଦ୍ୟାଳୟ, Council of Higher Secondary Education Bureau, Bhubaneswar ଆଦି ଛଅଟି ବିଶ୍ୱବିଦ୍ୟାଳୟରୁ 200ରୁ ଉର୍ଦ୍ଧ୍ୱ ଜନଜାତି ଯୁବ ସ୍ୱେଚ୍ଛାସେବୀ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ। ଶିବିର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆଦିବାସୀ ନେତା ପଦ୍ମଶ୍ରୀ ଦୈତାରୀ ନାୟକ, ମୁଖ୍ୟ ବକ୍ତା ଭାବରେ କେନ୍ଦୁଝର ଡେଭଲପମେଣ୍ଟ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ଭକ୍ତବତ୍ସଳ ମହାନ୍ତି, କେନ୍ଦୁଝରଗଡ଼ ପୌରାଧ୍ୟକ୍ଷା ଶ୍ରୀମତୀ ନିକୁ ସାହୁ, କୁଳ ସଚିବ ସୁଶ୍ରୀ ପ୍ରତିଭା ପୃଷ୍ଟି ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଥିଲେ। ଧରଣୀଧର ବିଶ୍ୱବିଦ୍ୟାଳୟ ଜାତୀୟ ସେବା ଯୋଜନା ବ୍ୟୁରୋର ସମ୍ପାଦିକା ଡକ୍ଟର ସରିତା ନାୟକ ଅତିଥିମାନଙ୍କୁ ସ୍ୱାଗତ ଜଣାଇଥିଲେ। ଶିବିର କାଳ ମଧ୍ୟରେ ଜାତୀୟ ଯୁବ ପ୍ରକଳ୍ପ ନୂଆଦିଲ୍ଲୀର ଟ୍ରଷ୍ଟି ଶ୍ରୀଯୁକ୍ତ ମଧୁସୂଦନ ଦାସ, ଜାତୀୟ ସେବା ଯୋଜନାର ସ୍ଥିରୀକୃତ ତାଲିମ ଅନୁଷ୍ଠାନର ସଂଯୋଜକ ଶ୍ରୀ ନିରୋଜ ବରଣ ଖୁଣ୍ଟିଆ, ଆରଟିଓ ଶ୍ରୀ ମାନସ ରଞ୍ଜନ ସାହୁ, ଜିଲ୍ଲା ଦୌରା ଜଜ୍ ପବ୍ଲିକ ପ୍ରସିକ୍ୟୁଟର ଶ୍ରୀ ପ୍ରଦୀପ କୁମାର ଦାସ, ସହକାରୀ ପୋଲିସ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିଜୟ କୁମାର ବିହାରୀ, ବରିଷ୍ଠ ସମାଜସେବୀ ଭକ୍ତ ବତ୍ସଳ ମହାନ୍ତି ଅତିଥି ସମ୍ବଳ ଭାବରେ ଯୋଗ ଦେଇଥିଲେ, ତାଲିମ ପ୍ରଦାନ କରିଥିଲେ। ଆଦିବାସୀ ସଂସ୍କୃତି, ପରମ୍ପରା, ଜୀବନ ଜୀବିକା, ଜୈବ ବିବିଧତା ସୁରକ୍ଷାରେ ଜନଜାତିଙ୍କ ଭୂମିକା, ସ୍ୱେଚ୍ଛାସେବୀମାନଙ୍କର କର୍ତ୍ତବ୍ୟ ଓ ଭୂମିକା, ସଡ଼କ ସୁରକ୍ଷା, ସାଇବର ଅପରାଧର ନିୟନ୍ତ୍ରଣ, ଗୁଣିଗାରେଡ଼ି ତଥା ମନ୍ତ୍ରତନ୍ତ୍ର ଆଦି ଅନ୍ଧବିଶ୍ୱାସର ସ୍ଥିତି ଓ ତା'ର ନିରାକରଣ, ଜଙ୍ଗଲ ଓ ଜଙ୍ଗଲୀ ଜୀବଜନ୍ତୁଙ୍କର ସୁରକ୍ଷା, ଜାତୀୟ ସେବା ଯୋଜନାର ଲକ୍ଷ୍ୟ, ଏହାର କାର୍ଯ୍ୟକ୍ରମ ବିଷୟରେ ଚର୍ଚ୍ଚା କରାଯାଇଥିଲା। ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଧରଣୀଧର ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ପ୍ରଫେସର ଶ୍ୟାମସୁନ୍ଦର ପଟ୍ଟନାୟକ ମୁଖ୍ୟ ବକ୍ତା, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଶ୍ରୀମତୀ ମମିତା ନାୟକ ମୁଖ୍ୟ ଅତିଥି, ଡକ୍ଟର ସଞ୍ଜୀବ କୁମାର ଓତା ଏବଂ କୁଳ ସଚିବ ସୁଶ୍ରୀ ପ୍ରତିଭା ପୃଷ୍ଟି ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ଯୁବ ସ୍ୱେଚ୍ଛାସେବୀମାନଙ୍କୁ ଆଦିବାସୀମାନଙ୍କର ବିକାଶରେ ସ୍ୱେଚ୍ଛା ଶିବିରର ଭୂମିକା ବୁଝାଇଥିଲେ। ଜାତୀୟ ସେବା ଯୋଜନାର ଜିଲ୍ଲା ଅଧିକାରୀ ଡକ୍ଟର ସୁନୀଲ କୁମାର ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରୋଗ୍ରାମ ଅଫିସର ଶ୍ରୀ ଦିନେଶ କୁମାର ମହାରଣା ଏବଂ ବିଭିନ୍ନ ମହାବିଦ୍ୟାଳୟରୁ ଆସିଥିବା ପ୍ରୋଗ୍ରାମ ଅଫିସର ତାଲିମ ପରିଚାଳନାରେ ସହାୟତା କରିଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।